ଭାରି ଡରନ୍ତି ଏବେର ମୂଖ୍ୟମନ୍ତ୍ରୀ ମୋହନ୍ ମାଝୀ। ନବୀନଙ୍କର ଏବେ ନୂଆ ରୂପ ଦେଖି ଛାନିଆ ବିଜେପି। ପାଣ୍ଡିଆନ ନୁହେଁ, ଏବେ ସବୁକିଛି ନିଜେ ବୁଝୁଛନ୍ତି ନବୀନ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପାନେ ଦେବେ ନବୀନ ପଟ୍ଟନାୟକ। ଆଗକୁ ଓଡ଼ିଶାରେ ପୁଣି ଥରେ ଶାସନ ଭାର ଧରିବ ବିଜେଡି, ଆଉ ପୁଣି ଥରେ ନବୀନ ପଟ୍ଟନାୟକ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲୋକଙ୍କ ଭଲ ପାଇବା ଏବେ ବି ରାଜ୍ୟବାସୀଙ୍କ ନଜରରେ ନବୀନ ହିଁ ମୁଖ୍ୟମନ୍ତ୍ରୀ କଥା ଚର୍ଚ୍ଚା ହେଉଛି। ତେଣୁ ଏବେ କୌଣସି ନେତା କି ମନ୍ତ୍ରୀ ନୁହେଁ, ଏମିତିକି ପାଣ୍ଡିଆନ ବି ନୁହେଁ, ନିଜେ ନବୀନ ସାରା ରାଜ୍ୟ ବୁଲିବେ। ତେଣୁ ଏଥର କ୍ଷମତାରୁ ହଟିବ ବିଜେପି ସରକାର, ଆଉ ପୁଣି ବିଜେଡି ହାସଲ କରିବ କ୍ଷମତା। ଖୋଦ୍ ନିଜେ ନବୀନ ପଟ୍ଟନାୟକ ଏମିତି କିଛି ସଂକେତ ଦେବା ପରେ ବିଜେପି ଶିବିରରେ ଖେଳିଯାଇଛି ଭୟ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ଗସ୍ତରେ ଯିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ। ସମସ୍ତ ଜିଲ୍ଲା ବୁଲିବା ପାଇଁ ବିଧାୟକ ନେତାଙ୍କୁ କହିଛନ୍ତି ସୁପ୍ରିମୋ। ସାଧାରଣ ନିର୍ବାଚନରେ ବିଜେଡି ଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ମଧ୍ୟ ହେଉଛି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ ସେ ନେଇ କାମ ଆରମ୍ଭ ହେଲାଣି। ଦଳୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ କାମ ଆରମ୍ଭ କଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି ଏବଂ ଲୋଭ ଓ ଲାଭରେ ଅଛନ୍ତି, ସେମାନେ ଦଳ ଛାଡ଼ୁଛନ୍ତି। ସେମାନଙ୍କ ପାଇଁ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହ ଥିବା କହିଛନ୍ତି ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ତେବେ ନବୀନଙ୍କ ଏହି ନିଷ୍ପତ୍ତି ଶୁଣି ଛାନିଆ ହୋଇଛି ବିଜେପି। ଏମିତିକି ନବୀନ ପଟ୍ଟନାୟକ ଏଭଳି ରୂପ ଦେଖି ମୋହନ ମାଝୀ କୁଆଡ଼େ ଚିନ୍ତିତ ଥିବା ଚର୍ଚ୍ଚା ହେଉଛି। କାରଣ ନବୀନ ପଟ୍ଟନାୟକ ଏବେ ନିଜକୁ ପରିବର୍ତ୍ତନ କରି ନିଜେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯାହା ତାଙ୍କର ଲୋକପ୍ରିୟତାକୁ ଆହୁରି ଦୁଇ ଗୁଣ କରିଦେଇଛି। ଆଉ ପଞ୍ଚାୟତ ନିର୍ବାଚନରେ ବିଜେଡି ପୁଣି ବାଜିମାତ କରିବ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ପଞ୍ଚାୟତ ନିର୍ବାଚନରେ ଶାସକ ନା ବିରୋଧୀ କାହା ପଲ୍ଲା ଭାରି ରହିବ, ତାହା ଆଗକୁ ଦେଖିବାକୁ ବାକି ରହିଲା।